ଯଦି ସେ ଜଣେ ବିଧାୟକ, ଯଦି ସମାଜ ସେବା କରୁଛନ୍ତି, ତାହେଲେ ଇନ୍ଦ୍ରାକ୍ଷୀ ମଦ, ଗୋଟେ ମଦ ମାଫିଆ, ଇନ୍ଦ୍ରାକ୍ଷୀ ମଦ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ, ତାଙ୍କ ଆକାଉଣ୍ଟକୁ ପଇସା ଦଉଛି କାହିଁକି? ଇନ୍ଦ୍ରାକ୍ଷୀ ମଦ ମୃତ୍ୟୁ ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ତାଙ୍କ ଆକାଉଣ୍ଟକୁ ଦଉଛି 80 ଲକ୍ଷ ଟଙ୍କା। ପ୍ରଦୀପ୍ ପାଣିଗ୍ରାହୀ ସାଧାରଣ ଲୋକର କଥା କହିପାରିବେ? ଆପଣ ତ ସାଧାରଣ ଲୋକ, ଆପଣଙ୍କ ଆକାଉଣ୍ଟ ଗୋଟେ ମଦ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ 80 ଲକ୍ଷ ଟଙ୍କା ଦେଇପାରିବ? ଦେଇପାରିବ କି? ଦେଇପାରିବନି। ଆପଣ ସେ କରୋନା ଟାଇମରେ ଚାର୍ଟାର୍ଡ ଫ୍ଲାଇଟ୍ ଚଢ଼ୁଥିଲା, ଚାର୍ଟାର୍ଡ ଫ୍ଲାଇଟ୍, ଯାହାର ମାନେ ଲକ୍ଜରିୟସ୍ ଚାର୍ଟାର୍ଡ ଫ୍ଲାଇଟ୍ ଚଢ଼ୁଥିଲେ ଏବଂ ଉଦୟପୁର ପ୍ୟାଲେସରେ ଯେଉଁଠି ଅନୁଷ୍କା ଏବଂ ବିରାଟର ବାହାଘର ଯେଉଁଠି ହେଇଥିଲା, ସେଇଠି ନେଇକି ଝିଅ ବାହାଘର କରିବା ପାଇଁ ଚିନ୍ତା କରୁଥିଲେ। ପ୍ଲେଟ୍ 50,000 ଟଙ୍କାଠୁ ଅଧିକା। ଏଇ ସାଧାରଣ ଲୋକ କି? କେଉଁ ସାଧାରଣ ଲୋକ ଗୋଟେ ବଥ ଅପରେସନ୍ କରିବା ପାଇଁ ଡାକ୍ତରଖାନା ନେଇଛନ୍ତି? ନେଇଛନ୍ତି? ନେଇନାହାନ୍ତି। ତେଣୁ ସିଏ କେବେ ହେଲେ ସାଧାରଣ ଲୋକଙ୍କର କଥା କହନ୍ତିନି। ବହୁତ ବଡ଼ ସବୁବେଳେ ଧନୀ ଧନୀ ମେଣ୍ଟାଲିଟି, ସାଧାରଣ ଲୋକଙ୍କ କଥା କେବେ କହନ୍ତିନି। ତାର ସତ୍ୟ କ'ଣ? କାହିଁକି ରାଗୁଛନ୍ତି? ଆପଣମାନେ ବି ସେଇ ପ୍ରଶ୍ନ ମନ ଭିତରେ, ସେ ରାଗୁଛନ୍ତି କାହିଁକି? ପ୍ରଦୀପ ପାଣିଗ୍ରାହୀ को गुस्सा क्यों आता है? କ୍यों आता है? ରାଗୁଛନ୍ତି କାହିଁକି? ତାଙ୍କ ମନ ଭିତରେ ଗୋଟେ ଅଛି ଯେ ପାଣ୍ଡିଆନ ମୋ ଝିଅ ବାହାଘର ଭାଙ୍ଗିଦେଲା। ସତ ଏଇଟା ତାଙ୍କ ମନ ଭିତରେ ଅଛି। ମୁଁ ବି ଭାବୁଥିଲି, ମୁଁ କହିଲି, ଆରେ ସତ କଥା, ପାଣ୍ଡିଆନ ତା ଝିଅ ବାହାଘର କାହିଁ ଭାଙ୍ଗିଲେ? ମୁଁ ବି ଏ କଥା ଭାବୁଥିଲି। କିନ୍ତୁ ଯେତେବେଳେ ଯେଉଁ ଆକାଶ ପାଠକର ବାଇଟଟା ଆପଣ ବି ଦେଖିବେ ୟୁଟ୍ୟୁବରେ, ମୁଁ କହିଛି ପୁରା ସତ୍ୟର ବିକଳ୍ପ ନାହିଁ। ଆକାଶ ପାଠକ ବାଇଟଟା ଆପଣ ଖାଲି ଟିକେ ୟୁଟ୍ୟୁବରେ ଦେଖିଦେବେ। ଆକାଶ ପାଠକ ସେଠି କହିଛି ଯେ 75 ଲକ୍ଷ ଟଙ୍କାର BMW କାରେ ମୋ ଭାବି ଶ୍ୱଶୁରଙ୍କୁ ମୁଁ କିଣିକି ଦେଲି, ତାପରେ ନିର୍ବନ୍ଧ ତିଆରି ହେଲା। ମାନେ ଝିଅ ବାହାଘର ପାଇଁ ଗୋଟେ ବାପ ନେଉଛି 75 ଲକ୍ଷ ଟଙ୍କାର BMW car. ଆକାଶ ପାଠକ ମନେକର ଯେଉଁ କଥା କହିଲେ, ସେ କଥାକୁ କେବେ ହେଲେ ଆପଣମାନେ ତ ବଡ଼ ବଡ଼ ସାମ୍ବାଦିକ, ଥରେ ତ ପ୍ରଦୀପ ପାଣିଗ୍ରାହୀ ପଚାରନ୍ତୁ ଯେ ଆପଣଙ୍କର ଯେଉଁ ଜ୍ୱାଇଁ ଆକାଶ ପାଠକ, ସିଏ କହିଛନ୍ତି ଯେ 75 ଲକ୍ଷ ଟଙ୍କାର କାର୍ ଆପଣଙ୍କୁ ଦେଇଛନ୍ତି, BMW car, ଆଉ ଆପଣ ତାପରେ ଝିଅ ବାହାଘର ଫିକ୍ସ କରିଛନ୍ତି, ଏଇଟା ସତ ନା ନାଇଁ? ଆପଣ ତ ପଚାରନ୍ତୁ, ସେ କ'ଣ କହୁଛନ୍ତି ତା ଉପରେ ଉତ୍ତରଟା ଦେବେ। ଏ ପ୍ରଶ୍ନ ଆପଣ ପଚାରିଲେନି। ତ ଏଇଠି ଯେତେବେଳେ କ୍ରିମିନାଲିଟି ଆଙ୍ଗେଲ ପଶିଲା, ସେତେବେଳେ ପାଣ୍ଡିଆନ ପଶିବେ କେମିତି? ନା ରେ ଭାଇ, ତୁମେ ତ ଟାଟାରେ ଚାକିରି କରୁନ, ଆକାଶ ପାଠକ ଟାଟାରେ ଚାକିରି କରୁନ, ତମେ କେମିତି 75 ଲକ୍ଷ ଟଙ୍କାର କାର୍ ପୁଣି ଗିଫ୍ଟ ଦେଲଣି? କେବଳ ତ ଇଏ ଇଡି ମଧ୍ୟ ସେ କାର୍ଟା ଜବତ କରିଛି। କେନ୍ଦ୍ର ସରକାର ବି ପଶିଛନ୍ତି, କେନ୍ଦ୍ର ସରକାରଙ୍କ ସଂସ୍ଥା ବି ପଶିଛି, ଇଡି ବି ଜବତ କରିଛି, ଇଡି ବି କେସ୍ କରିଛି ଆକାଶ ପାଠକଙ୍କ ନାଁରେ, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ। ଆପଣ ଭାବନ୍ତୁ ତ, ସେତେବେଳେ ସେ ଦେଖିଲେ ଯେ ନାଇଁ, ପିଲାଟି ଠକ ଅଛି, ଠକଟିକି ବାନ୍ଧିଲେ, ବାହାଘରଟି ଭାଙ୍ଗିଲା। ଏଥିରୁ ଆପଣମାନେ କୁହନ୍ତୁ, ପାଣ୍ଡିଆନ ଯଦି ବାହାଘର ଭାଙ୍ଗିଲେ ନା ସେ ନିରୀହ ଝିଅର ଜୀବନ ବଞ୍ଚେଇଲେ? ଆପଣମାନେ କୁହନ୍ତୁ। ଆପଣମାନେ ତ ସବୁ ବହୁତ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ପାଣ୍ଡିଆନ ଭାଙ୍ଗିଲେ ନା ସେ ନିରୀହ ଝିଅର ଜୀବନ ବଞ୍ଚେଇଲେ? ଆପଣମାନେ କୁହନ୍ତୁ। ତେଣୁ ଏଇସବୁ ଏଇଟା ଗୋଟେ ବ୍ୟକ୍ତିଗତ କଥା। ବ୍ୟକ୍ତିଗତ କଥା ପାଇଁ ସେ ରାଗି ଯାଇଛନ୍ତି ଯେ ଆମ ଗାଁ ଗହଳି ଯେମିତି, ହଁ, ସେ ମୋ ଝିଅ ବାହାଘର ଭାଙ୍ଗିଦେଲା କହିକି ରାଗଟା ଆସିଯାଏ, ତ ସେମିତି ରାଗଟା ଆସିଯାଇଛି। ଆଉ କିଛି ଜନସେବା ଫନସେବା କଥା କିଛି ନୁହେଁ। ଆଉ ମାନେ ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଜନସେବା ପ୍ରଦୀପ ପାଣିଗ୍ରାହୀ କେବେ ତାଙ୍କ ଜୀବନରେ କରିନଥିଲେ। ମୁଁ ପୁରା ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଗୋଟିଏ ଲୋକ ଦେଖାନ୍ତୁ ଗୋପାଳପୁରରେ ଯାହାଙ୍କର ବଥ ଅପରେସନ କରିବା ପାଇଁ ସେ ଡାକ୍ତରଖାନା ନେଇଛନ୍ତି, ଗୋଟେ ପିଏଚସିକି ନେଇଛନ୍ତି, ଗାଁ ଡାକ୍ତରଖାନାକୁ ନେଇଛନ୍ତି। ପୁରା ମିଛ କଥା। ଆଉ ଗୋଟେ କଥା ମଧ୍ୟ ଜାଣନ୍ତୁ, ଶେଷରେ କହିବି ଯେ ଏଇ ସତ୍ୟଟିକୁ ବି ଆପଣ ଜାଣନ୍ତୁ ଯେ ବ୍ରିଟିଶ ମାନେ କାହିଁକି ଭାରତ ଛାଡ଼ିଥିଲେ। ବ୍ରିଟିଶ ମାନେ ଭାରତ ଛାଡ଼ିବାର ଗୋଟେ କାରଣ ଥିଲା, ସେମାନେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଇଂଲିଶ ଶୁଣି ଦିଅନ୍ତି, ସେ ଶୁଣିଲା ପରେ କହିଲେ, ନା ସାର୍, ଆମ ଭାଷାଟା ଏମିତି ହେଲା କହିକି ପଳେଇଲେ। ମାନେ you can cross check that, you can see his English and you can feel whatever I am saying is true or false. You can see that. ଭାଇ, ଯୋଉ ଇଂରାଜୀ କହୁଛନ୍ତି ଭାଇ, କି ଇଂରାଜୀର ପୁରା ଧଜ୍ଜା ଉଡ଼େଇ ଦଉଛନ୍ତି, କି ଭାଷା! ତେଣୁ ଏଗୁଡ଼ା ସବୁ ଗୋଟେ ବଦ୍ଧ ପାଗଳାମି। ଏଇ ବଦ୍ଧ ପାଗଳାମି ଯୋଗୁଁ ଏମିତି ହେଇଛି। ସିଏ କ'ଣଟେ କରୁଥିଲେ, କାହାର ଅନୁଦାନରେ କ'ଣ କରିଛନ୍ତି ସେ ଆଗେ ଦଉନାହାନ୍ତି ଡାଟାଟା। ଯେତେବେଳେ ଥିଲେ ବିଧାୟକ ଇଏରେ କ'ଣ ଅନୁଦାନ ଦେଇଛନ୍ତି, ଆଗେ ଏଇଟା ଡାଟା ଦିଅନ୍ତୁ। ସିଏ ମିଛ, ସମାଜ ସେବା କଥା ମିଛ। ଯଦି ସିଏ ଜଣେ ବିଧାୟକ, ଯଦି ସମାଜ ସେବା କରୁଛନ୍ତି, ତାହେଲେ ଇନ୍ଦ୍ରାକ୍ଷୀ ମଦ, ଗୋଟେ ମଦ ମାଫିଆ, ଇନ୍ଦ୍ରାକ୍ଷୀ ମଦ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ, ତାଙ୍କ ଆକାଉଣ୍ଟକୁ ପଇସା ଦଉଛି କାହିଁକି? ସେଟା ଆମ ଓଡ଼ିଆ ଲୋକ ସେମିତି ନୁହନ୍ତି। ଆମ ଓଡ଼ିଆ ଲୋକ ଗୀତା ପଢ଼ିଛନ୍ତି। ଗୀତାରେ କ'ଣ କୁହାହେଇଛି? ଗୀତାରେ କୁହାହେଇଛି, ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ।
ଦୁଃଖରେ ରାଗ, ଦୁଃଖରେ ଦୁଃଖେ ସ୍ୱନରୁଦ୍ବିଗ୍ନ, ଦୁଃଖରେ ନିରୁଦ୍ବିଗ୍ନ, ସୁଖରେ ବିଗତ ସ୍ପୃହ ଏବଂ ବିତ୍ତ ରାଗ ଅର୍ଥ ପଳେଇଛି, ରାଗ ଭୟ କ୍ରୋଧ ଯାହାର ପଳେଇଛି ସେ ସ୍ଥିତଧୀ। ତେଣୁ ପାୱାର ଥିଲେ ଯାହା, ପାୱାର ନଥିଲେ ସେ। ଆମେ ସାଧାରଣ ଲୋକ, ଆମର ଭାଇ କ'ଣ ଯାଇ ଆସେ? ଆମର କ୍ଷମତା ଥିଲେ ଯାହା, କ୍ଷମତା ନଥିଲେ ସେୟା। ଆମର ପଖାଳ ଆମ୍ବୁଲ ଜିନ୍ଦାବାଦ।